ମୁଁ ହଉଛି ଗୋଟାଏ ପାଳ ଭୂତ। ଏ ଶରତ ମହାପାତ୍ର, ମୁଁ ତତେ ସେଦିନ କହିଥିଲି ନା, ସମୟ ଆସିବ, ବାଜି ପଲଟିବ। ଆଉ ଆଜି ସମୟ ଆସିଛି, ବାଜି ପଲଟି ଯାଇଛି। ତୋର ସେ କୁଇନଟା ଆଜି ମୋର ହେଇଯାଇଛି।
ଆବେ ଏ ହାରାମଜାଦା, ଆରେ ତମରି ମାନଙ୍କ ପାଇଁ ଆମେ ଏଇ ଗାଁ ଛାଡ଼ିଲୁ। ଆରେ ତମରି ମାନଙ୍କର ଏ ଅଭଦ୍ରାମି ପାଇଁ ଏଇ ଗାଁ ମାଟିଟା ଆଜି ମଶାଣି ହେବାକୁ ବସିଲାଣି।
ଆରେ ଯିବାର ଅଛି ତ ତୁ ଯା, ହେଲେ ଏ ମାଣ୍ଡୁଟାକୁ ମୋ ପାଖେ ଛାଡ଼ି ଦେଇ ଯା। Yes! Myself, Monkey Vasundhara. ଏ ମଙ୍କି ବସୁନ୍ଧରା ଆଜି ପାଗଳ ହେଇଯାଇଛି, ପାଗଳ। ଏ ଅଦିନିଆ ବର୍ଷା ବୁନ୍ଦାରେ ତୋ ଭିଜା ଦେହର ଯୌବନଟାକୁ ଏ ପଣତ କାନିଟା ଢାଙ୍କି ଦେଇ ପାରିବନି। ଆରେ ଏ ରାଜା! ଏଇ ଝିଅଟାକୁ ସାଧିତ କରିବେ, ଏଇଟାକୁ ନେଇଯାଅ, ତାକୁ ଫିନିଶ କରିଦେବେ।
ତୋତେ ଲାଜ ଲାଗୁନି? ପର ଝିଅ ବୋହୂକୁ କେମିତି ବ୍ୟବହାର କରୁଛୁ ସେଇଟା ଶିଖିଲୁ? ଏଇ, ଦୟାକରି କହୁଛି ତୁ ଛାଡ଼ିଦେ, ଛାଡ଼ିଦେ କହୁଛି।
କଣ କହିଲୁ? କଣ କହିଲୁ? କଣ କହିଲୁ? କଣ କହିଲୁ? ମତେ ଶୁଭିଲାନି ବୋଧେ।
ପର ଝିଅ ବୋହୂମାନଙ୍କୁ କେମିତି ବ୍ୟବହାର କରାଯାଏ ସେଇଟା ତୁ ଶିଖିନୁ।
ଓହୋ। ଭାଇ, ମୁଁ କଣ ଖରାପ ବ୍ୟବହାର କଲିଣି କି? କଣ କହିଲେ ନା, ଆଉ ଗୋଟେ ଶୁଭିଲାନି ମତେ ବୋଧେ।
ତତେ କହୁଛି, ମୁଁ ତୋ ଗୋଡ଼ ତଳେ ପଡୁଛି, ଏ ତୋ ହାତ।
ଆରେ ମୁଁ ବି ତତେ ଗୋଡ଼ ତଳେ ପଡୁଛି, ତୁ ଯାଉନୁ। ମୁଁ ତ ବାଟ ଦେଖିଛି, ଯା।
ମୁଁ ଛାଡ଼ିଦେ।
ଯା। ଏ ବାବା। ମୋର କହିବାର କଥା କଣ କି, ଆଜି ହଉଛି ନୂତନ ବର୍ଷଟା। ଏଇ ନୂତନ ବର୍ଷରେ ଯଦି ତୋର କିଛି ଅଭିଯୋଗ ନଥାଏ, ତାହେଲେ ମୁଁ ଗୋଟେ କଥା କହିଛୁ। ଆରେ ସମସ୍ତେ କିଏ ଆଜି କେତେ ବାଜା ବଜେଇକି, ନାଚିକି, କୁଦିକି, ମାନେ ମାଲ ଫାଲ ପିଇକି ପୁରା ଏନ୍ଜୟ କରୁଛନ୍ତି। ହେଲେ ମୁଁ କଣ କରିବି ଜାଣିଛୁ? ଭାଇ, ସେଇ ଖୁସିରେ ପଦୁଟିଏ ଗାଇଲେ। ଜୀବନ ଯମୁନାରେ ଜୁଆର ଉଠେ ରେ, ଜୀବନ ଯମୁନାରେ ଜୁଆର ଉଠେ ରେ। ଏ ରେଶମା, ଏ ମଙ୍କି ଛାତିରେ ଆଜି ଜୁଆର ଉଠିଛି। ହ୍ୟାଲୋ, ହ୍ୟାଲୋ, କହୁଛି, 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 ଆସୁନୁ।
ଛାଡ଼ିଦେ କହୁଛି, ଛାଡ଼ିଦେ।
ଯା। ଆରେ ମୁଁ ତ ବାଟ ଜଗିନି, ମୁଁ ତ ଘାଟ ଜଗିଛି। ଆରେ ଯିବାର ଅଛି ଯଦି ତୁ ଯାଉନୁ, ଯା, ପଳା, ପଳା, ଯା, ଦୌଡ଼ି ପଳା।